ହ୍ୟାଲୋ ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଚ୍ୟାନେଲ୍ ତ ଖୋଲିଛନ୍ତି ସତ କଥା, କିନ୍ତୁ ଚ୍ୟାନେଲରେ ଆପଣଙ୍କର କୌଣସି ଭିଡ଼ିଓ ପବ୍ଲିଶ ହେଉନାହିଁ କିମ୍ବା କୌଣସି ଭିଡ଼ିଓ ବନାଉନାହାନ୍ତି କିମ୍ବା କୌଣସି ଭିଡ଼ିଓ ଆପଣମାନେ ସୁଟ୍ କରୁନାହାନ୍ତି କିମ୍ବା ସୁଟ୍ କରୁଛନ୍ତି, ପବ୍ଲିଶ ବି କରୁଛନ୍ତି, କିନ୍ତୁ ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେଉନାହିଁ କି ଆପଣମାନଙ୍କର ଭିଡ଼ିଓକୁ ଭାଇରାଲ କରାଯାଉନାହିଁ, ତ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଆଜିର ଯେଉଁ ବିଷୟ ହେବ, କେବଳ ଏଇ ବିଷୟରେ ଚିନ୍ତା କରିବା ପାଇଁ ମୁଁ କହୁଛି। ଦେଖନ୍ତୁ, ବେଳେବେଳେ ଆମେ ମଧ୍ୟ, ମୁଁ ନିଜେ ମଧ୍ୟ ୟୁଟ୍ୟୁବ୍ ଯେତେବେଳେ ମୁଁ ଓପେନ୍ କରେ, ୟୁଟ୍ୟୁବ୍ ଓପେନ୍ କଲା ସମୟରେ ମୋତେ ଯେଉଁ ବିଷୟ ଦରକାର ଯେ ଆମ ଭିଡ଼ିଓକୁ ଆମେ ଭାଇରାଲ କେମିତି କରିବା, ଯଦି ଆମେ ୟୁଟ୍ୟୁବରେ ସର୍ଚ୍ଚ କରିବା, ଯେଉଁ ବିଷୟ ପ୍ରଥମଟା ଆସିବ, ଆମେ ସେଇ ବିଷୟକୁ କ୍ଲିକ୍ କରିଥାଉ। କ୍ଲିକ୍ କରିବା ସମୟରେ ଆମେ ପ୍ରଥମେ ଥମ୍ବନେଲକୁ ଚେକ୍ କରିଥାଉ, ଥମ୍ବନେଲ କେମିତି ଦେଖାଯାଉଛି। ଯଦି ଥମ୍ବନେଲ ଭଲ ଅଛି, ତେବେ ଯେ ଆମେ ସେ ଭିଡ଼ିଓଟା ଉପରେ ଆମେ ନଜର ପକାଇଥାଉ। ତାପରେ ମଧ୍ୟ ଆମେ ଡିସ୍କ୍ରିପସନକୁ ଚେକ୍ କରିଥାଉ, ଟାଇଟଲକୁ ଚେକ୍ କରିଥାଉ ଯେ ଟାଇଟଲ କେମିତି ଦେଖାଯାଉଛି, ଟାଇଟଲରେ କ'ଣ ଲେଖା ହେଇଛି, ଡିସ୍କ୍ରିପସନରେ କ'ଣ ଲେଖା ହେଇଛି, ଏ ବିଷୟକୁ ଆମେ ଧ୍ୟାନର ସହକାରେ ଦେଖିଥାଉ। ତାପରେ ଯେ ଆମେ କ୍ଲିକ୍ କରିଥାଉ ଆଉ ଆମେ ମୁଖ୍ୟ ବିଷୟକୁ ଯାଇଥାଉ। ଆଉ ବେଳେବେଳେ ମୁଁ ଦେଖିଥାଏ ଯେ ଅନେକ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ବହୁତ ଜ୍ଞାନ ବି ଥାଏ, କିନ୍ତୁ ସେ ବିଷୟରେ କୌଣସି ସେ ଭିଡ଼ିଓରେ ଭ୍ୟୁଜ୍ ନଥାଏ। ୟାର କାରଣ ହେଉଛି ନୂଆ ଆଉ ପୁରୁଣା ଭିତରେ ଫରକ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଆମେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଆମେ ଦେଖିଛୁ, ଯେଉଁମାନଙ୍କର କି 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 1 1 କରୋଡ଼ ସବସ୍କ୍ରାଇବର ସେମାନେ ପାଇଛନ୍ତି। ଏତେ ଲୋକଙ୍କ ଠାରେ ଏତେ ସେମାନଙ୍କର ଘନିଷ୍ଠତା, ଏତେ ବନ୍ଧୁତା ହୋଇସାରିଛି ଯେ ସେମାନେ କୋଟି କୋଟି ଲୋକଙ୍କର ସବସ୍କ୍ରାଇବର ମଧ୍ୟ ସେମାନେ ପାଇସାରିଛନ୍ତି। ତ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେମିତିକା ଭିଡ଼ିଓ ମଧ୍ୟ ସେମାନେ ଯଦି ଅପଲୋଡ଼ କରିବେ ନା, ସେ ଭିଡ଼ିଓ ହୋଇଯିବ ଭାଇରାଲ। ସେମାନେ ଯେକୌଣସି ଟାଇପ୍ର ଭିଡ଼ିଓ ହୁଅନ୍ତୁ ନାହିଁ, ସେମାନେ ଏମିତିକି ଯେ ଗାଧେଇ ଯାଉଥିବା ଭିଡ଼ିଓଟା ହଉ କିମ୍ବା ଖାଇ ବସିଥିବା ଭିଡ଼ିଓ ଯଦି ସେମାନେ ଅପଲୋଡ଼ କରିଦେବେ ନା, ସେ ଭିଡ଼ିଓରେ ମଧ୍ୟ ଲକ୍ଷ ଲକ୍ଷ କ'ଣ କୋଟି କୋଟି ଭ୍ୟୁଜ୍ ପଳେଇ ଆସିବ। ୟାର କାରଣ କ'ଣ? ୟାର କାରଣ ସେମାନଙ୍କର ଚ୍ୟାନେଲ, ସେମାନଙ୍କର ପରିଶ୍ରମ, ସେମାନଙ୍କର ଷ୍ଟ୍ରଗଲ, ସେମାନଙ୍କର ଏକ୍ସପିରିଏନ୍ସ। ମୁଁ ଆପଣମାନଙ୍କୁ କହୁଛି, ମୁଁ ସେଇ ଯେଉଁ ବଡ଼ ବଡ଼ କ୍ରିଏଟର ମାନଙ୍କୁ କହୁଛି, ସେଇ କ୍ରିଏଟର ମାନେ ଯଦି ଆଉ ଗୋଟେ ଚ୍ୟାନେଲ ଖୋଲିବେ ନା ନୂଆରେ, ଆମେ ଯେମିତି ବର୍ତ୍ତମାନ ନ୍ୟୁ ଷ୍ଟେଜରେ ଅଛୁ, ସେମାନେ ଯଦି ସେମିତି ନୂଆ ଚ୍ୟାନେଲ ଖୋଲିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେମାନଙ୍କର କେତେ ଏକ୍ସପିରିଏନ୍ସ ଥାଉ, କେତେ ଆଉ ଥମ୍ବନେଲ୍ ଟ୍ରିକ୍ ଥାଉ, କେତେ ଆମର ଟ୍ୟାଗ୍ର ଯେଉଁ ଟ୍ରିକ୍ ଅଛି ଯେ ହ୍ୟାସଟ୍ୟାଗ କେମିତି ଲଗାଯାଏ, ଏସବୁ ଟ୍ରିକ୍ ଥିଲେ ମଧ୍ୟ ସେମାନେ ଗ୍ରୋଥ୍ କରିପାରିବେନି। କାହିଁକି ନା ୟୁଟ୍ୟୁବ୍ ଜାଣିନେବ ଯେ ୟୁଟ୍ୟୁବ୍ କେବଳ ଏତିକି ଜାଣିଥିବ, ଏଇ ଯେଉଁ ଚ୍ୟାନେଲଟା ଆଜି ଖୋଲା ହେଇଛି, ଏ ହେଉଛି ଜଣେ ନୂଆ ଲୋକଟା। ତ ମୁଁ କହିବାର ଅର୍ଥ ହେଲା, ଦେଖନ୍ତୁ, ଆପଣଙ୍କର ଚ୍ୟାନେଲରେ ଯଦି ପୁରୁଣା ହେଇସାରିଛନ୍ତି, 2 ବର୍ଷ, 3 ବର୍ଷ, 5 ବର୍ଷ ଯଦି ଆପଣମାନେ ପରିଶ୍ରମ କରିଛନ୍ତି ନା, ସେଇ ଚ୍ୟାନେଲରେ ଆପଣଙ୍କର ଇନକ୍ରିଜ୍ ନିଶ୍ଚୟ ଦେଖାଯିବ, ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟଟା ନିଶ୍ଚୟ ଥିବ। କିନ୍ତୁ ତାର ମାନେ ନାହିଁ ଆମେ ଆଉ 10ଟା ଖଣ୍ଡେ ଚ୍ୟାନେଲ ଖୋଲିଦେବା, 10ଟା ଖଣ୍ଡେ ଚ୍ୟାନେଲ ପୁରା ଧାଇଁ ଧାଇଁ ପଳେଇବ। ସେ ସବୁ ମିଛ କଥା। ଯେକୌଣସି ବିଷୟରେ ଆମକୁ ମାନେ ଘନିଷ୍ଠତା, ବିଶ୍ୱାସ ଆଉ କର୍ମ ଦରକାର ଯେ ଆମେ କେତେ ଦିନ ଖଟିଛୁ, କେତେ ଖଟିଛୁ, କେତେ ସମୟ ଖଟିଛୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ୟୁଟ୍ୟୁବ କେବଳ ସେଇଟା ଦେଖେ ଯେ ଆମେ କେତେ ଏକ୍ସପିରିଏନ୍ସ ଅଛି ଆଉ କେତେ ଦିନ ଆମର ସେଠିରେ କାମ କରି କେତେ ଦିନ ହେଉଛି, କେତେ ମାସ ହେଉଛି, କେତେ ବର୍ଷ ହେଉଛି। ତ ନୂଆ ୟୁଟ୍ୟୁବର ମାନେ ମଧ୍ୟ ଆମେ ବେଳେବେଳେ ଚିନ୍ତା କରିଥାଉ ଯେ ଗୋଟିଏ ବିଷୟକୁ ଯେତେବେଳେ ଆମେ ସର୍ଚ୍ଚ କରିଥାଉ ଯେ ଆମ ଭିଡ଼ିଓକୁ କେମିତି ଭାଇରାଲ କରିବା, ସେଥିରେ ଆମେ ପ୍ରାୟ ଭିଡ଼ିଓ ଆସିଥାଏ, ସେଥିରେ ନୂଆ ବି ଦେଖାଯାଏ, ପୁରୁଣା ବି ଦେଖାଯାଏ। କିନ୍ତୁ ଆମେ ପ୍ରାୟ ସମୟରେ କ'ଣ କରିଥାଉ, ଆଉ ଅଳ୍ପ ଦିନର କେଉଁ ଭିଡ଼ିଓଟା ଅଧିକ ଲୋକ ଦେଖିଛନ୍ତି, ହଁ, ଏଇଟା କ'ଣ 2 ଡେଜ୍ରେ 10,000 ଲୋକ ଦେଖିଛନ୍ତି, ମାନେ ଏଇଟା ଅଧିକ ପପୁଲାରଟା, ୟାଙ୍କ ପାଖରେ ବହୁତ କିଛି ମସଲା ଅଛି ଆଉ ୟାଙ୍କ ମସଲାରେ ଆମେ କିଛି କିଛି ନେଇଯିବା ବୋଲେ ତାକୁ କରିଦେଇଥାଉ କ୍ଲିକ୍, ଆମେ ସେ ବିଷୟରେ ଦେଖିଥାଉ। କିନ୍ତୁ ସେଇ ଗୋଟେ ଦିନରେ ଯିଏକି 100ଟା ଭ୍ୟୁଜ୍ ପାଇଥିବ, ତାକୁ ଆମେ ଦେଖି, ଏ ୟା ପାଖରେ କିଛି ନାହିଁ, କ'ଣ ଗୋଟେ ଦିନରେ 100ଟା ଭ୍ୟୁଜ୍, ୟାର ଗୋଟେ ଦିନରେ 5000ଟା ଭ୍ୟୁଜ୍, ୟା ପାଖରେ ଅଧିକ ଦମ, ସେମିତି କେବେ ଭାବନ୍ତୁ ନାହିଁ। ଯଦି ଆପଣମାନେ ଗୋଟେ ପ୍ରକୃତ ୟୁଟ୍ୟୁବର, ତ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ମାନେ ଯେଉଁମାନଙ୍କର ଆପଣଙ୍କୁ ଲିଙ୍କ ଆସୁଛି ନା, ସେମାନଙ୍କର ଭିଡ଼ିଓ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଦେଖ, ନୂଆ ନୂଆ ୟୁଟ୍ୟୁବର ମାନେ ଯେଉଁମାନେ ବି ଆସନ୍ତି ନା, ସେମାନେ କିଛି ନା କିଛି ଗୋଟେ ଆଶା, ଭରସା, ବିଶ୍ୱାସ ଆଉ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ସେମାନଙ୍କ ପାଖରେ ନିଶ୍ଚୟ ଥିବ। କିଛି ନଥାଏ କୌଣସି ଲୋକ ମାହାଳିଆରେ ଆସନ୍ତି ନାହିଁ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେତେ ନୂଆ ଲିଙ୍କ ଗୁଡ଼ାକ ଆପଣମାନଙ୍କ ଆସନ୍ତି ନା, ନୂଆ ଲିଙ୍କକୁ ମଧ୍ୟ ଯାଏ ଆପଣମାନେ ସେମାନଙ୍କୁ ଭିଡ଼ିଓରେ ଭ୍ୟୁଜ୍ ମୋର କରନ୍ତୁ, ଏଙ୍ଗେଜ୍ ବି ହୁଅନ୍ତୁ, ସେମାନଙ୍କ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ପାରୁଛନ୍ତି ଯଦି ସେ ନୂଆ ଚ୍ୟାନେଲକୁ ଆଉ ପ୍ରମୋଟ୍ ମଧ୍ୟ କରିପାରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଯଦ୍ୱାରା ଆପଣମାନଙ୍କର ଗୋଟେ ଗୋଟେ ହେଲ୍ପରେ ଆଉ ନୂଆ ନୂଆ ଲୋକମାନେ ମଧ୍ୟ ଆପଣଙ୍କ ସହିତ ବାଟ ଚାଲିପାରିବେ। ଏହା ହେଉଛି ମୁଖ୍ୟ ବିଷୟ। ଆମେ ବେଳେବେଳେ ଚିନ୍ତା କରିଥାଉ ଆମେ କେବଳ ନୂଆ ଲୋକମାନଙ୍କର କୌଣସି ଭିଡ଼ିଓ। ମୁଁ ମଧ୍ୟ ଯେତେବେଳେ ୟୁଟ୍ୟୁବ୍ ଓପେନ୍ କରୁଥିଲି, ମୋର ଫାଷ୍ଟ ଫାଷ୍ଟ ସମୟରେ ମୁଁ ଏମିତି ଚିନ୍ତା ରଖୁଥିଲି, କିନ୍ତୁ ଏବେ ମୋର ସବୁ ଚେଞ୍ଜ। ମୁଁ ସଦାବେଳେ ଦେଖେ, ପୁରୁଣା ଯେତିକି ଦେଖେ, ନୂଆ ଲୋକଙ୍କୁ ସେତିକି ଦେଖେ। ଆଉ ଯେକୌଣସି ଲୋକ ନୂଆ ଆଉ ଚ୍ୟାନେଲ୍ ଆସୁଛି, ମୋତେ ନୋଟିଫିକେସନ୍ କିମ୍ବା ଥମ୍ବନେଲ୍ରେ ଦେଖାଯାଉଛି, ସେମାନଙ୍କର ଭ୍ୟୁଜ୍ ବଢ଼ୁ ନ ବଢ଼ୁ, ମୁଁ ସେମାନଙ୍କର ଭିଡ଼ିଓକୁ ଦେଖେ, ଲାଇକ୍ କରେ, କମେଣ୍ଟ କରେ, ପୁଣି ସବସ୍କ୍ରାଇବ୍ ନିଶ୍ଚୟ କରେ ମୁଁ। ସେମିତି ଆପଣମାନେ ମଧ୍ୟ କରନ୍ତୁ, ଦେଖିବେ ଆପଣ ଯାହାକୁ ହେଲ୍ପ କରିବେ, ଆପଣଙ୍କୁ ମଧ୍ୟ କେହି ନା କେହି ଗୋଟେ ହେଲ୍ପ କରିବେ, ଯଦ୍ୱାରା ଆପଣ ମଧ୍ୟ ସକ୍ସେସ୍ ହେବା ସହିତ ଅନ୍ୟକୁ ମଧ୍ୟ ସକ୍ସେସ୍ର ରାସ୍ତା ଆପଣମାନେ ଦେଖେଇ ପାରିବେ। ତ ଖାସ କରି ଆଜିର ଭିଡ଼ିଓ ଏତିକି ମାତ୍ର। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।